ଫିକ୍ସ ହେଇନି ଆମର ଯିବା କେବେ କ'ଣ ଯିବୁ, କିନ୍ତୁ ଦେଖନ୍ତୁ ହଜବେଣ୍ଡ ମୋର ପୁରା ଲଗେଜ ପୁରା କ'ଣ ଏ ନୂଆ ଜିନିଷଟା କ'ଣ କହିବେ, ଇଏ ତ ବାଦା। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଜମା ବି ଭଲରେ ନାହିଁ, ମୋ ଦେହ ପୁରା ବହୁତ ଖରାପ। ଆପଣମାନେ ମୋ ଭଏସ୍ ଆଉ ଫେସ୍ରୁ ଜାଣିପାରୁଥିବେ। ଆଉ ଯେହେତୁ ଦେହ ଖରାପ, ମାନେ ଆଉ କିଛି କରିବାକୁ ଇଚ୍ଛା ହେଉନି, ଆଉ ନା ଖାଇବାକୁ ଇଚ୍ଛା ହେଉଛି ନା କ'ଣ, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଯେହେତୁ ନ କଲେ ନହେବ। ସକାଳୁ ଭୋର 4ଟାରୁ ଜାଣିଥିବେ ଶୀତ ଯେହେତୁ ଏଇଠି ପଡ଼ିଗଲାଣି, ଶୀତ ବି ଟିକେ ଟିକେ କରୁଛି। ତାପରେ ଦେହ ଖରାପ, ସକାଳ 4ଟାରୁ ପୁରା ଭୋର 4ଟାରୁ ଉଠିକି ତାଙ୍କୁ ଇଟିଲି ପିଠା ମଟର ଆଳୁ ତରକାରୀ କରିକି ଦେଲି, ସେ ନେଇକି ଗଲେ। ଆଉ ବାକି ମୁଁ ପୁରା 5ଟାରେ ସେ ଗଲା ପରେ ମୁଁ ଶୋଇଛି ଶୋଇଛି, ଉଠୁ ଉଠୁ 9:30 ହେଇଗଲା। କାରଣ ଉଠିକି ଯାଉଛି ଟିକେ ବ୍ରେକଫାଷ୍ଟ କରିବି। ଯେହେତୁ ହଜବେଣ୍ଡଙ୍କର ଏ ସିଫ୍ଟ ଅଛି, ସିଏ ଆସୁ ଆସୁ 3:30 ହେଇଯିବ। ତ ଏବେ ରୋଷେଇବାସ ନାହିଁ, 3ଟା, ହଁ, ମୁଁ ସେଇ 2ଟା ବେଳକୁ ରୋଷେଇ କରିବି। ତ ଆଜି ବ୍ରେକଫାଷ୍ଟ ମୋର ଆଜି ହେଉଛି, ଦେଖନ୍ତୁ, ଦେଖିପାରୁଥିବେ, ବ୍ରେକଫାଷ୍ଟ ହେଉଛି ଇଟିଲି ଆଉ ମଟର ଆଳୁ ତରକାରୀ। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ତା ଜମା ବି ଖାଇବାକୁ ଇଚ୍ଛା ହେଉନି, ତଣ୍ଟି ପୁରା ଦର୍ଜ ହେଇଯାଇଛି। ମାନେ ଥଣ୍ଡା ଜାଣିଥିବେ, ଥଣ୍ଡା ଜ୍ୱର ହେଲେ ତଣ୍ଟି ପୁରା ଦର୍ଜ, ଛେପ ବି ଢୁକି ହେଉନି। ହଜବେଣ୍ଡ ପୁରା ରାଗିଗଲେ, କହିଲେ ଖାଲି ଶୋଇବ, ଦେହ ଖରାପ ହେଲେ କିଛି କରିବନି ନା ମେଡ଼ିସିନ ଖାଇବନି, ଏମିତି କହିଲେ। ସବୁ ପିତା ପିତା ଲାଗୁଛି, ଜମା ଭଲ ଲାଗୁନି କିଛି। ଯାହାହେଲେ ତ ଟିକେ ଖାଇବାକୁ ପଡ଼ିବ, ନ ଖାଇଲେ ଆହୁରି ଦେହ ଖରାପ ହେଇଯିବ ନା। ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ଆପଣମାନେ ଦେଖିଥିଲେ ମୋ ଦେହ ପୁରା ଖରାପ ଥିଲା ବହୁତ ଜୋରେ, ଆଉ ଏବେ ବି ଦେହ ଖରାପ ଅଛି, କିନ୍ତୁ ଭଲ ଲାଗିଲାନି ଶୋଇ ଶୋଇ।
ମୁଁ ବାଇକ୍ ନେଇକି ମୋର ଡ୍ୟୁଟି ପଳେଇବି, ମୁଁ ସେ ଗ୍ରୁପରେ ବାଇକ୍ ରଖିଦେବି, ଛୁଟି ଯୋଉଦିନ ଆସିବି ସେଇଦିନ ଏକାଥରେ ବାଇକ୍ ନେଇକି ଆସିବି।
ହଜବେଣ୍ଡ କହିଲେ ଚାଲ ଯିବା ଟିକେ ମାର୍କେଟ, ତ ଟିକେ ମାର୍କେଟ ଯାଇକି ବୁଲିକି ଆସିବା, ଚାଲନ୍ତୁ।
ହଁ, ଆମର ଏଠି ବସ୍ ଯାଉଛି।
ହଁ, କରିଦେବା।
ଏବେ ରାନ୍ଧିବ?
ଆଉ କ'ଣ କରିବି?
ରାତିରେ ଖାଇବା ଟି?
ହଁ। ଦେଖନ୍ତୁ ଇଏ କ'ଣ, ଏ ନୂଆ ଜିନିଷଟା କ'ଣ କହିବେ, ଇଏ ତ ଆକ୍ଚୁଆଲି ଆମେ ଆସିଛୁ ଗୋଟେ ଡ୍ରାଇ ଫ୍ରୁଟ୍ ମାର୍କେଟ। ଏଠି ସବୁ ଡ୍ରାଇ ଫ୍ରୁଟ୍ ଖୋଲାରେ ହିଁ ମିଳୁଛି। ହଜବେଣ୍ଡ ଦେଖୁଛନ୍ତି କ'ଣ କ'ଣ ଆଣିବା ପାଇଁ। ଆଉ ବର୍ତ୍ତମାନ ମାର୍କେଟରୁ ଆମେ ଆସିଯାଇଛୁ, ଆଉ କ'ଣ କ'ଣ ଆସିଛି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ମେନ୍ ମୋର ଫେଭରାଇଟ୍ ହେଉଛି ମୋମୋସ୍ ଆସିଛି, ଖାଇବା ମୋମୋ।
ଡିପାର୍ଟମେଣ୍ଟର ବସ୍ ଯାଉଛି। ବସରେ ପଳେଇବେ, ବସରେ ମେଟ୍ରୋ କାର୍ଡ ଅଛି, ମେଟ୍ରୋ କାର୍ଡରେ ପଇସା ପଡିବନି, ତାକୁ ଦେଖେଇବେ, ଯିବେ ଆଉ।
ଆଉ ଏଠି ହେଉଛି ମାଛ ଆସିଛି। ଆଉ ଏଠି ହଜବେଣ୍ଡ ମୋର କାଜୁ ଭାଜୁଛନ୍ତି। କାଜୁ ଆସିଛି, କାଜୁ ଦେଖାଉଥିଲି ଯୋଉ ଦୋକାନଟା, କାଜୁ ଆସିଛି, କାଜୁ ଭାଜୁଛନ୍ତି। ଚାଲନ୍ତୁ ଯିବା ଟିକେ ମୋମୋ ଖାଇଦବା। ଫ୍ରେଣ୍ଡସ୍, ଆଜି ଆମର କଲରା ଆସିଛି, ଏଠି ରସୁଣ ଆଉ ମଟର ଆଉ ମୋମୋ ଟିକେ ଆସିଛି, ପିଆଜ ଏଇଠି ଆଉ କାଜୁ ଆସିଲା।
ନାଇଁ, ଆକ୍ଚୁଆଲି କଥାବାର୍ତ୍ତା ଚାଲିଛି କଣ, ଫେବୃଆରୀ ମାସକୁ ତତେ, ବାପାଙ୍କୁ ହେଲା,
ମୁଁ ଆପଣମାନଙ୍କୁ କାଜୁ ଦୋକାନ ଦେଖେଇଥିଲି, କାଜୁ ଆସିଲା ଅଧ କେଜି।
ଆଉ ଶାଶୁ ଶ୍ୱଶୁର।
ଫ୍ରେଣ୍ଡସ୍, ଆମେ ଏଠି ଦୁଇ ଜଣ ଟିକେ ମୋମୋ ଖାଇଦେଉଛୁ, ତାପରେ ଯାଇକି ମାଛ ରୋଷେଇ କରିଲେ ଖାଇବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାଛ ମୋର ଅଧା ଭଜା ସରିଲାଣି ଆଉ ଭାଜୁଛି। ଏଇଟା ହେଉଛି ରୂପଚାନ୍ଦି ମାଛ। ରୂପଚାନ୍ଦି ମାଛରେ ଟିକେ କଣ୍ଟା କମ୍ ଥାଏ, ହଜବେଣ୍ଡ ଟିକେ ଖାଇବାକୁ ଭଲ ପାଇବେ, ବେଶୀ କଣ୍ଟା ମାଛ ଖାଇପାରିବେନି, ତ ରୂପଚାନ୍ଦି ମାଛ ଆସିଛି। ଆଜି ମାଛ ସହିତ ଚକୁଳି ପିଠା ଆଜି ଖିଆ ହେବ। ମାଛ ଟିକେ ଗ୍ରେଭି ରହିବ, ଟିକେ ଅଳ୍ପ ଟିକେ ମାଛ କାଲିଆ ହେବ। ଆଉ ଏଠି ଚକୁଳି ଦେଖନ୍ତୁ ଆଣ ଅଛି, ଚକୁଳି ଆଉ ମାଛ ଆଜି ଖିଆ ହେବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଛ ଭଜା ହେଇସାରିଛି, ଆଉ ଏଠି ମାଛ ତରକାରୀ ବସଉଛି। ମାଛ ତରକାରୀ ବସେଇଦେବା ଆଉ ଚକୁଳି ପିଠା କରିବା, ଆଜି ଖାଇବା। ଆଉ ଚାଲନ୍ତୁ ଦେଖିବା ହଜବେଣ୍ଡ ଆଜି କ'ଣ କରୁଛନ୍ତି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଥରେ ଭିଡ଼ିଓରେ କହିଥିଲି ଘରକୁ ଯିବାକୁ, ଆମର ମାନେ ଯିବାର ଅଛି ଅଷ୍ଟମୀକୁ, ବଟ୍ ଯିବୁ, କିନ୍ତୁ କେଉଁ ଡେଟ୍ରେ ଯିବୁ ସେଇଟା ଫାଇନାଲ୍ ହେଇନି। କିନ୍ତୁ ଦେଖନ୍ତୁ, ଡେଟ୍ ଫିକ୍ସ ହେଇନି ଆମର ଯିବା କେବେ କ'ଣ ଯିବୁ, କିନ୍ତୁ ଦେଖନ୍ତୁ ହଜବେଣ୍ଡ ମୋର ପୁରା ଲଗେଜ ପୁରା ତାଙ୍କର ଡ୍ରେସ୍ ମୋର ସବୁ ଭର୍ତ୍ତି କରିକି ପୁରା ରେଡି କରିସାରିଲେଣି। ଓଇ ଅନଉନ, ଘରକୁ ଯିବା ପାଇଁ ପୁରା ରେଡି?
ହୁଁ।
ଆଁ, କେତେ ଖୁସି?
ହୁଁ। ଘରକୁ ଗଲେ ଆସିବାକୁ ତ ଇଚ୍ଛା ହୁଏନି, ଆଉ ଖୁସି
ଘରକୁ ଯିବା ପାଇଁ ପୁରା ଖୁସି। ଆଉ ଲଗେଜ ପୁରା ପ୍ୟାକିଂ ସରିଲାଣି ଏବେଠାରୁ, ଆହୁରି ମାସେ ଅଛି, କିନ୍ତୁ ଏବେଠାରୁ ଆମର ପ୍ୟାକିଂ ସରିଲାଣି। ଆଉ ରୁମ୍ ପୁରା ଏମିତି ହେଇକି ପଡ଼ିଛି, କାରଣ ସବୁ ଗଡରେଜରୁ ଡ୍ରେସ୍ ଫ୍ରେସ୍ ବାହାର କରି କୋଉଟା ନେବେ ସବୁ ଭରି କରୁଥିଲେ। ମୁଁ ସେପଟେ ରୋଷେଇ କରୁଥିଲି, ଦେଖିପାରୁଥିବେ। ତ ଚାଲନ୍ତୁ ରୋଷେଇ କରିବା, ତାପରେ ଖାଇବା। ଯେହେତୁ ଦେହଟା ଭଲ ଲାଗୁନି, କଥା ବି କହିପାରୁନି, ସାହସି ଯାଉଛି ମୁଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ହଜବେଣ୍ଡ ବସିଗଲେ। ବର୍ତ୍ତମାନ ଚକୁଳି ପିଠା, ମାଛ ତରକାରୀ ଖିଆ ଚାଲିଛି ଆଉ ମୁଁ ବି ଆସିଯାଇଛି। ଚାଲନ୍ତୁ ଯିବା ଖାଇବା, ଏନ୍ଜୟ କରିବା। ହଜବେଣ୍ଡ ବର୍ତ୍ତମାନ ଖାଇ ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଆମର ଖାଇବା ସରିଲା। ଯେହେତୁ ଆଇଁଷ ଖାଇଥିଲୁ, ଟିକେ ପାନ ମଧୁରୀ ଖାଉଛି। ତ ଆସିକି 10:30 ହେଲାଣି। ଦେଖିପାରୁଥିବେ ମୋର ଅବସ୍ଥା କେମିତି, ଦେହ ଖରାପ ପାଇଁ ଭଲ ଲାଗୁନି କିଛି ବି। ତ ଚାଲନ୍ତୁ ଯିବା ଶୋଇବା। କାଲି ହଜବେଣ୍ଡଙ୍କର ସି ସିଫ୍ଟ ଅଛି, ତ କାଲି ଟିକେ ଲେଟ୍ରେ ଉଠିବି। ତ ଯାଉଛି ଯିବି ଶୋଇବି। ଆଜିର ଭିଡ଼ିଓଟି ଯାହା ଯେତିକି ଥିଲା ଆପଣମାନଙ୍କୁ ଦେଇଛି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହଜବେଣ୍ଡ ଆଜି ପୁରା ପେଟେ ଚକୁଳି ମାଛ ଖାଇଦେଇକି ଆସିକିରି ଶୋଇବେ, ନିଦ ଲାଗିଲାଣି। ତ ମୁଁ ପୁରା କେମିତି ଦେଖାଯାଉଛି ଦେହ ଖରାପ ପାଇଁ, ପୁରା ବିକିଟିଆ ନା? ଠିକ ନା? ତ କ'ଣ କହିବ, ମୁଁ ଏତେ କଷ୍ଟ କରୁଛି, ମୋ ଦେହ ଖରାପ ଥାଇକି ବି ତମକୁ ରୋଷେଇ କରିକି ଖାଇବାକୁ ଦଉଛି, ତମେ କିଛି ମୋତେ ମୋଡ଼ା ମୋଡ଼ି କିଛି କରୁନ। ହଁ।
କରିବା ଆଉ।
କେବେ କରିବ?
ମୁଁ ମୁଡ଼ିକିରି ଭାଙ୍ଗିବି ହାତ ନା କ'ଣ?
ମାନେ ଏମିତି ଇଚ୍ଛା ହଉଛି ସତେ କିଏ ମୁଡ଼ି ଦିଅନ୍ତା ମୋ ଉପରେ, ଇଚ୍ଛା ହଉଛି। ଦେହ ହାତ ପୁରା ଦରଜ ହେଇଯାଇଛି, ଥଣ୍ଡା ଜ୍ୱର ହେଲେ ଯେମିତି ଲାଗେ ସେମିତି ହିଁ। ଆଉ କ'ଣ କହିବ?
ଶୟନ ଯିବା।
ନିଦ ଲାଗିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ରେଷ୍ଟ କରିବା। ଭଲ ଲାଗୁନି ଜମା ନା, ଦେହ ଖରାପ ଅଛି ତ ସେଥିପାଇଁ ଭଲ ଲାଗୁନି। ଆଉ ଦିନ ସାରା ମୁଁ କିଛି ବି ମୁହଁରେ ଲଗେଇବା ଲଗି କରିନି, ପୁରା ଅବାଗିଆ ଦେଖାଯାଉଛି। ଆଉ ହଜବେଣ୍ଡ ତ ଆଜି ମୋର ପୁରା ଘରକୁ ଯିବା ପାଇଁ ସବୁ ପ୍ୟାକିଂ କରିକି ଲଗେଜରେ ଏଇଠି ରଖିଦେଇଛନ୍ତି। ଦେଖିପାରୁଥିବେ, ଲଗେଜ ଏଇଠି ଘୋଡ଼େଇ ଘାଡ଼େଇକି ରଖିଦେଇଛନ୍ତି ଘରକୁ ଯିବା ପାଇଁ। ମାନେ ଏପର୍ଯ୍ୟନ୍ତ ଛୁଟି କେବେ କ'ଣ ଭରା ହବ ସେଇଟା ବି ହେଇନି, ଭରା ହେଇନି କି ଟିକେଟ ବି ହେଇନି, କିନ୍ତୁ ଆମର ଲଗେଜ ପ୍ୟାକ୍ ସରିଲାଣି ନା କି? ଆଁ? ମାନେ ଗୋଟେ କଥା ଶୁଣିଲେ ଆପଣମାନେ ହସିବେ। ଆମର ମାନେ ଏପର୍ଯ୍ୟନ୍ତ ଘରକୁ ମାନେ ଯିବୁ, ଆମେ ଜାଣିଛୁ ଏଇ ଇଏରେ ଘରକୁ ଯିବା ବୋଲି, କିନ୍ତୁ ଛୁଟି ଭରା ହେଇନି କି ଏପର୍ଯ୍ୟନ୍ତ ଟିକେଟ ବି ହେଇନି, କିନ୍ତୁ ଲଗେଜ ପ୍ୟାକିଂ ସରିଲାଣି। କ'ଣ କହିବ, ଏତେ ପାଗଳ ଆମେ। ଆଉ ଏମିତି କଥା। ତ ଲଗେଜ ବି ପ୍ୟାକିଂ ସରିଛି, ହଜବେଣ୍ଡ ପ୍ୟାକିଂ କରିଦେଇଛନ୍ତି। ଆଉ ଘରକୁ ଯିବା ପାଇଁ ତ ବହୁତ ଖୁସି ଆମେ ଅଛୁ। ତ ଘରକୁ ଗଲେ ବି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ପାଇପାରିବେ, କାରଣ ସବୁ ମାନେ ଆମର ଟିକେ ଅଛି ଯିବାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ ଗୋଟେ ଜଣେ ଜଣେ ଅଛନ୍ତି ଯେଉଁମାନେ ଆସିକି ସବୁ ବ୍ୟାଡ୍ କମେଣ୍ଟ କରୁନାହାନ୍ତି। ତ ତୁମମାନଙ୍କ ବ୍ୟାଡ୍ କମେଣ୍ଟ ଯେଉଁ କରୁଛ, ମୁଁ ଜାଣିଗଲାଣି କେଉଁମାନେ କରୁଛ। ତ କରିବା ଟିକେ ବନ୍ଦ କରିଦିଅ, ନହେଲେ ଆହୁରି ଆଗକୁ କ'ଣ ତମେ ଯେମିତି କରିବ, ତା ପଛକୁ ଆହୁରି କ'ଣ ହବ ସେଇଟା ଆପଣ ଦେଖିବ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହବ ଗୋଟେ ନ୍ୟୁ ମର୍ଣ୍ଣିଂରେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।